ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ। ଅଷ୍ଟାଦଶ ଅଧ୍ୟାୟ ପାଠ କରିବା। ବର୍ଷାଶ୍ରମ ଧର୍ମ ନିରୂପଣ ପ୍ରକରଣରେ ବ୍ରହ୍ମଚର୍ଯ୍ୟ ଗୃହସ୍ଥ ଧର୍ମ ବର୍ଣ୍ଣନା। ଦ୍ୱାଦଶ ଅଧ୍ୟାୟ, ଏକାଦଶ ସ୍କନ୍ଧର 18 ଅଧ୍ୟାୟ। ବର୍ଣ୍ଣାଶ୍ରମ ଧର୍ମ ନିରୂପଣ ପ୍ରକରଣରେ ବ୍ରହ୍ମଚର୍ଯ୍ୟ ଓ ଗୃହସ୍ଥ ଧର୍ମ ବର୍ଣ୍ଣନା। ଗୃହସ୍ଥ ବ୍ରହ୍ମଚାରୀ ଧର୍ମ ଅଷ୍ଟାଦଶରେ ଏ ବର୍ଣ୍ଣନା। ଉଦ୍ଧବ ଉବାଚ। ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ ଆନନ୍ଦ ବଚନେ, ଦେହ ପୁଲକେ ରୋମ ରାଜି, ଭାବ ଗଦ୍ଗଦେ ଚକ୍ଷୁ ବୁଜି। ବୋଲଇ ହେ ମଧୁସୂଦନ, ଭକ୍ତି ସଂଶୟ ବିମୋଚନ। ଯେ ଧର୍ମ ଭକ୍ତିର ଲକ୍ଷଣ ଶ୍ରୀମୁଖେ କହିଲ ଆପଣ, ସ୍ୱଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଯୁକତେ। ପୂର୍ବେ ଯେ ହଂସ ରୂପ ଧରି ବ୍ରହ୍ମା ପୁତ୍ରଙ୍କୁ ଦୟା କରି, ପରମ ଧର୍ମ କଥା ଯେତେ କହିଲ ତାହାଙ୍କ ଅଗ୍ରତେ, ସେ ଧର୍ମ କାଳେ ନଷ୍ଟ ଗଲା, ସଂସାରେ କେହି ନ ପାଳିଲା। ଏବେ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନୁ ଜାଣି। ସେ ଧର୍ମ କହି ପାରୁ ତୁହି, ତୋ ତହୁଁ କର୍ତ୍ତା ବକ୍ତା ନାହିଁ। ବ୍ରହ୍ମା ସଦନେ ସୁରଲୋକେ ତୋ ବିନୁ କେ କହିବ ଏକେ। ସଙ୍ଗତେ ଜ୍ଞାନ ଧର୍ମ ଘେନି ତୁ ନାଥ ତେଜିବୁ ଅବନୀ। ସେ ଧର୍ମ ଗୂଢ଼ ତତ୍ତ୍ୱ ଜାଣି କେ ତାହା କହୁ ପରିମାଣି। ତୁ ସର୍ବ ଧର୍ମ ଜ୍ଞାତା ଦାତା, ତୁ ସର୍ବକର୍ତ୍ତା ବକ୍ତା ପିତା। ଭକ୍ତି ଲକ୍ଷଣ ଧର୍ମ ଯେତେ ଭୋନାଥ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ। ଶୁଣ ହେ ଭକତ ଶେଖର, ଯେ ବର୍ଣ୍ଣାଶ୍ରମ ଧର୍ମାଚାର। ମୁଁ ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ, ପ୍ରଥମ ଯୁଗେ ଶୁକ୍ଳ ବର୍ଣ୍ଣେ ମୁହିଁ ପ୍ରବର୍ତ୍ତାଇଲି ଜନେ। ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ମୁଁ ଧର୍ମ ବୃକ୍ଷ ରୂପେ ରୂପ ଧରି ଯେ ବେଦ ଲୋକରେ ବିସ୍ତାରି। ଏଣୁ ସେ ଯୁଗେ ଯେତେ ନର ସକଳେ ସତ୍ୟ ଧର୍ମ ପର। ମନ ବଚନ ହୃଦେ ଧରି ମୋତେ ଭଜନ୍ତି ତପ କରି। ଚିତ୍ତେ ଚିତନ୍ତି ଧର୍ମ ଯେତେ ସମୀପେ ମିଳନ୍ତି ସମସ୍ତେ। ଏମନ୍ତ ସତ୍ୟ ଯୁଗ ଗଲା, ଶୁଣ ଉଦ୍ଧବ ମୋର ଲୀଳା। ତ୍ରେତୟା ଯୁଗେ ମୋର ଦେହି ଯଜ୍ଞ ପୁରୁଷେ ଜାତ ହୋଇ, ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାର ଭୂମି ଭାଗେ। ମୋ ପାଦ ଉରୁ ଭୁଜାନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ। ମୋ ଭୁଜୁ ଜନ୍ମ କ୍ଷତି ଜାତି, ଉରୁରୁ ବୈଶ୍ୟ ଉତପତି। ମୁଖୁ ବ୍ରାହ୍ମଣ ମୋର ଜାତ, ଶୂଦ୍ର ମୋ ଚରଣୁ ସମ୍ଭୂତ। ଏଣୁ ମୁଁ ପୁରୁଷ ପୁରାଣ, ଈଶ୍ୱର ବ୍ରହ୍ମାଣ୍ଡ କାରଣ। ବିରାଟ ପୁରୁଷ ମୋ ଗତି, ମୋ ତହୁଁ ସୃଷ୍ଟି ଉତପତି। ମୋର ଜଘନୁ ଗୃହକାରୀ, ହୃଦୟ ପଦ୍ମୁ ବ୍ରହ୍ମଚାରୀ। ମୋ ବକ୍ଷସ୍ଥଳୁ ବନବାସୀ, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ଏ ସର୍ବବର୍ଣ୍ଣ ସର୍ବାଶ୍ରମ ସମ୍ଭବ ଉଚ୍ଚ ନୀଚ ସ୍ଥାନ। ପ୍ରକୃତି ଜନ୍ମ ଅନୁସାରେ ସ୍ୱଭାବ ଆଚାର ବ୍ୟବହାରେ। ଉତ୍ତମ ସଙ୍ଗେ ସଙ୍ଗେ ଯାର ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଉଦ୍ଧବ ଏକ ମନେ ଶୁଣ, ବ୍ରାହ୍ମଣ ଆଦି ଯେ ଲକ୍ଷଣ। ତପ ଶୌଚ ଶମ ଦମ ମୋର ଭକତି ଅନୁପମ। ସତ୍ୟ ସନ୍ତୋଷ କ୍ଷମା ଦୟା ଆର୍ଜବ ହୃଦୟ ନିର୍ମାୟା। ଏ ସର୍ବ ବ୍ରାହ୍ମଣ ଲକ୍ଷଣ, ଏବେ କ୍ଷତ୍ରିୟ ଗୁଣ ଶୁଣ। ତେଜ ଶୌର୍ଯ୍ୟ ବଳ ଶୌର୍ଯ୍ୟ ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ, ତିତିକ୍ଷା ଉଦ୍ୟମ ଔଦାର୍ଯ୍ୟ। ବିପ୍ର ଭକତି ଧୃତିମନ୍ତେ ବିକ୍ରମ ଐଶ୍ୱର୍ଯ୍ୟ ସଂଯୁକ୍ତ। ବିପ୍ର ଭକତି ଧୃତିମନ୍ତ ବିକ୍ରମ ଐଶ୍ୱର୍ଯ୍ୟ ସଂଯୁକ୍ତ। କ୍ଷତ୍ରିୟ ଲକ୍ଷଣ ଏ ଜାଣ, ଆବର ଶୁଣ ବୈଶ୍ୟ ଗୁଣ। ଆସ୍ତିକ ବିପ୍ର ସେବା ଦାନ, ଅଦମ୍ବ କୃଷି ଗୋରକ୍ଷଣ। କ୍ରିୟ ବିକ୍ରୟ ସାଧୁ ମତେ ଧନଞ୍ଜୟ ଧର୍ମ ଯୁକ୍ତେ। ବୈଶ୍ୟର କୂଳ ଧର୍ମ ଏହି, ଏବେ ହୋ ଶୂଦ୍ର ଧର୍ମ କହି। ଦେବତା ଗୋରୁ ଦ୍ୱିଜ ଜନେ ସେବା କରିବ ଅନୁକ୍ଷଣେ। ଲୋଭେ ପୋଷିବ ନିଜ କାୟା, କେବେ ହେଁ ନ କରିବ ମାୟା। ଶୂଦ୍ର ଜନର ଏବେ ଭାର, ଶୁଣ ହୀନ ଜନ ଆଚର। ଅସତ୍ୟ ବାକ୍ୟ ଦମ୍ଭ କାମ, ନାସ୍ତିକ୍ୟ କ୍ରୋଧ ହିତ ଜ୍ଞାନ। ବିରୋଧବାଦ କୁବଚନ କଳହ ଆଚାର ଲଙ୍ଘନ। ପରହିଂସନ ପରବାଦ।
ପର ରମଣୀ ଧନେ ସଧ। ନୀଚ ଜନର ଏ ସ୍ୱଭାବ ସାମାନ୍ୟ ଶୁଣ ହେ ଉଦ୍ଧବ। ନଥିବ ହିଂସା ଚୋରି ଦମ୍ଭ ଆବର କାମ କ୍ରୋଧ ଲୋଭ। ସତ୍ୟ ବଚନ ପ୍ରିୟ ବାଣୀ ହିତ ସୁହୃଦ ଯେତେ ପ୍ରାଣୀ। ଏ ସର୍ବବର୍ଣ୍ଣ ସାଧାରଣ ସ୍ୱଧର୍ମ ସ୍ୱଭାବ ପ୍ରମାଣ। ବ୍ରାହ୍ମଣ ଆଦି ଯଥାକ୍ରମେ ଯେ ଥିବେ ଯେମନ୍ତ ଆଶ୍ରମେ। ବ୍ରାହ୍ମଣ ଆଶ୍ରମ ବ୍ୟବସ୍ଥା ଶୁଣ ଉଦ୍ଧବ ସାଧୁ କଥା। ବ୍ରାହ୍ମଣ କୂଳେ ଜନ୍ମ ହୋଇ ବେଦ ପଠନେ ଦୀକ୍ଷା ପାଇ। ଗାୟତ୍ରୀ ମନ୍ତ୍ର ଗୁରୁ ମୁଖେ ଜାଣି ସେବିବ ଗୁରୁ ପାଖେ। ବେଦ ପଠନ ଦିନେ ଦିନେ କରିବ ଗୁରୁ ସନ୍ନିଧାନେ। ଯଜ୍ଞୋପବୀତ କନ୍ଧେ କରି ତ୍ରିଦଣ୍ଡ କମଣ୍ଡଳୁ ଧରି। ପିନ୍ଧି କୃଷ୍ଣାଜିନ ମେଖଳା ଅଧୌତ ବାସ ଅକ୍ଷମାଳା। ଧରିଣ ଜଟା କୁଶମାନ ନ କରି ଦନ୍ତ ଘର୍ଷଣ। ମନ୍ତ୍ର ପଠନ ଜପ ହୋମ ମାର୍ଜନ ଭୋଜନ ନିୟମ। ଏ ଆଦି କର୍ମ ବ୍ରହ୍ମଚାରୀ କରିବ ମୌନ ଆଚରି। କର ଚରଣ ନଖ ଯେତେ ଯେ ଲୋମ କକ୍ଷ ଲିଙ୍ଗ ଗୋତ୍ରେ। ଦୀକ୍ଷା ସମ୍ପୂର୍ଣ୍ଣ ଯାଏ ଧରି କେବେ ହେଁ ବପନ ନ କରି। ନିରତେ ଥିବ ଯେ ସଂଯତେ ବୀର୍ଯ୍ୟ ନ ଦେବ ଯୋନି ପଥେ। ଯଦ୍ୟପି ନିଦ୍ରାଗତ କାଳେ ସ୍ୱପ୍ନ ଗୋଚରେ ବୀର୍ଯ୍ୟ ଟଳେ। ବେଗେ ପ୍ରଭାତୁ ସ୍ନାନ କରି ହୃଦୟେ ଗାୟତ୍ରୀ ସୁମରି। ଜପ କରିବ ହସ୍ତରେଖେ ଉଭାରି ରବି ଅଭିମୁଖେ। ଗୁରୁ ଚରଣେ ନମସ୍କାର ଯତ୍ନେ କରିବ ସପ୍ତବାର। ଗୋରୁ କାରଣ ଗୁରୁ ପାଦେ ଦେବତା ଅଗ୍ନି ରବି ବୃଦ୍ଧେ। ସେବିବ ବେନି ସନ୍ଧ୍ୟାମାନେ ଗାୟତ୍ରୀ ଜପିବ ମୌନେ। ସାକ୍ଷାତେ ଗୁରୁ ଯେ ଈଶ୍ୱର ଗୁରୁଙ୍କୁ ନ ମଣିବ ନର। ଗୁରୁଟି ସର୍ବଦେବମୟେ ମୁହିଁ ବସଇ ଗୁରୁ ଦେହେ। ଏଘେନି ଗୁରୁ ଭଗବାନ ନୁହନ୍ତି ମନୁଷ୍ୟ ସମାନ। ସ୍ୱଧର୍ମେ ନିରତେ ପ୍ରଭାତେ ଭିକ୍ଷା ମାଗିବ ନିତ୍ୟେ ନିତ୍ୟେ। ଗୁରୁ ସମୀପେ ତାହା ନେଇ ଥୋଇବ ଶିରେ କର ଦେଇ। ପ୍ରସନ୍ନେ ଗୁରୁ ଦେବେ ଯେତେ ତାହା ଭୁଞ୍ଜିବ ଶୁଦ୍ଧ ଚିତେ। ଗୁରୁ ବଚନେ ଅବଧାନେ ରଜନୀ ବଞ୍ଚିବ ମଉନେ। ଗୁରୁ ସମୀପେ ଭୃତ୍ୟ ପ୍ରାୟେ ପ୍ରଥମେ ଥିବ ଯେ ଉଭାଏ। ଗୁରୁ ବଚନ ଆଜ୍ଞା ପାଇ ବସିବ ଗୁରୁ ମୁଖ ଚାହିଁ। ସଭୟେ ସମୀପେ ବସିବ ଚରଣ ଅଗ୍ର ନ ଦିଶିବ। ଅଳପ ଦୂରେ ଉଭା ହୋଇ କର ଯୁଗଳ ଶିରେ ଦେଇ। ନିତ୍ୟେ ନମିବ ଗୁରୁ ପାଦେ ବେଦ ପଠନ ଅନୁବାଦେ। ଏରୂପେ ଗୁରୁ ସେବା କରି ଦିନ ବଞ୍ଚିବ ବ୍ରହ୍ମଚାରୀ। ଏ ଦେହ ସୁଖ ଦିନେ ଦିନେ କେବେ ହେଁ ନ ଚିନ୍ତିବ ମନେ। ଯାବତ ବିଦ୍ୟା ପୂର୍ଣ୍ଣ ନୋହେ ତାବତ ଗୁରୁ ଦୀକ୍ଷା ବହେ। ମନ ବଚନ ନିଜ ଦେହେ ନିତ୍ୟ ସେବିବ ଗୁରୁ ପ୍ରାୟେ। ମୋତେ ପୂଜିବ ଗୁରୁ ଦେହେ ମୋ ତହୁଁ ଗୁରୁ ଭିନ୍ନ ନୋହେ। ଯଦି ସେ ବ୍ରହ୍ମଚାରୀ ଜନ ବ୍ରହ୍ମଲୋକକୁ ଥିବ ମନ। ଗୁରୁଙ୍କୁ ଦେହ ସମର୍ପଣ କରି ସୁଝିବ ଗୁରୁ ଋଣ। ଅଗ୍ନିରେ ଗୁରୁରେ ଆତ୍ମାରେ ମୁଁ ଅଛି ସକଳ ଭୂତରେ। ମୋତେ କରିବ ଉପାସନ ବୁଦ୍ଧି ନ କରି ଭିନ୍ନା ଭିନ୍ନ। ନିତ୍ୟ ସଂଯତ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ। ସ୍ତ୍ରୀ ସଙ୍ଗୀ ସଙ୍ଗେ ସମ୍ଭାଷଣ କେବେ ହେଁ ନୋହିବ ଟିପୁଣ। ତମ ରାଜସ ପ୍ରାଣୀ ଯେତେ ସଙ୍ଗ ନୋହିବ କଦାଚିତେ। ଯେଣୁ ଏ ଦୁଷ୍ଟ ଜନ ସଙ୍ଗ କରଇ ନିଜ ଧର୍ମ ଭଙ୍ଗ। ଶୌଚ ସ୍ନାନ ଆଚମନ ତ୍ରିସନ୍ଧ୍ୟା ସନ୍ଧ୍ୟା ଉପାସନ। ତୀର୍ଥ ଗମନ ଜପ ହୋମ ମୋ ନାମ ଶ୍ରବଣ କୀର୍ତ୍ତନ। ମୋର ଚରଣ ସେବା ଯେତେ ସଂଯତେ କରିବ ନିରତେ। ଅସାଧୁ ସଙ୍ଗେ ସମ୍ଭାଷଣ ଯେ ଅବା ଅଭକ୍ଷ୍ୟ ଭକ୍ଷଣ। ଏ ଆଦି ଧର୍ମର ଲଙ୍ଘନେ କେବେ ହେଁ ନ ଚିନ୍ତିବ ମନେ। ସର୍ବ ଆଶ୍ରମ ସାଧାରଣ ଏ ଧର୍ମ ସମାନ ଲକ୍ଷଣ। ସଂଯମେ ମନ ବାକ୍ୟ ଧରି ଏତେ ଲକ୍ଷଣେ ବ୍ରହ୍ମଚାରୀ। ଏରୂପେ ବ୍ରାହ୍ମଣ ପ୍ରଶସ୍ତ ସାଧିବ ବ୍ରହ୍ମଚାରୀ ବ୍ରତ। ଏମନ୍ତ ବ୍ରତେ ବ୍ରହ୍ମଚାରୀ ବିରାଜେ ଅଗ୍ନି ରୂପ ଧରି। ମୋର ଭକତ ଏ ଶୟଳେ ମୋ ସେବା ତୀବ୍ର ତୀବ୍ର ତପୋବଳେ। ଦୂରିତ ଯେତେ ତାର ଦେହେ ମୋ ଭାବ ଅଗ୍ନି କୁଣ୍ଡେ ଦେହେ।
ଏମନ୍ତ ବିପ୍ର ବ୍ରହ୍ମଚାରୀ ଯଦି ସକଳ ବେଦ ଧରି, ତାତ ଜନନୀଙ୍କୁ ଜଣାଇ ଦକ୍ଷିଣା ଗୁରୁ ପାଦେ ଦେଇ, ଗୁରୁ ବଚନ ଶିରେ ଧରି ବେଦ ଉତ୍ସର୍ଗେ ସ୍ନାନ କରି, ଛାଡ଼ିବ ବ୍ରହ୍ମଚାରୀ ବେଶ ବନେ ବା ଭୁବନେ ପ୍ରବେଶ। ଏମନ୍ତେ ନିଜ ଭାବ ଥିବ ଯେ ପୂର୍ବ ଆଶ୍ରମ ସ୍ୱଭାବ, ଅନ୍ୟ ଆଶ୍ରମ ଯେବେ ଭଜି ପୂର୍ବ ଆଶ୍ରମ ତେବେ ତେଜି। ଯଦି ବ୍ରାହ୍ମଣ ବ୍ରହ୍ମଚାରୀ ଗୃହ ଆଶ୍ରମେ ଚିତ୍ତ ଧରି, ବିଚାରି କନ୍ୟା କୁଳବତୀ ରୂପ ଲକ୍ଷଣ ତାର ଚିନ୍ତି, ବୟ ଆକୃତି ପରିମାଣି କନ୍ୟା ଏ ରୂପେ ସୁଲକ୍ଷଣୀ, ବିବାହ ହୋଇ ଶୁଭକ୍ଷଣେ ଯେ ବେଦ ବିଧାନ ପ୍ରମାଣେ, ସୁଖେ ସାଧିବ ଗୃହବାସେ କାମ କାଞ୍ଚନ ପୁତ୍ର ଆସେ। ଯେ ଧର୍ମ ଗୃହସ୍ଥ କାରଣ ଉଦ୍ଧବ ସାବଧାନେ ଶୁଣ, ବ୍ରାହ୍ମଣ କୁଳ ଧର୍ମ ଯେତେ ଶୁଣ କହିବା ତୋ ଅଗ୍ରତେ। ବେଦାଧ୍ୟୟନ ଅଧ୍ୟାପନ ଗ୍ରହଣ ଯଜନ ଯାଜନ, ଦାନ ହିଁ ଦେଉଥିବ ନିତ୍ୟେ ଲୋଭ ନ କରି କଦାଚିତେ। ଗୃହେ ହୋଇବ ସର୍ବଂସହ ଯେ ନୀଚ କର୍ମ ପ୍ରତିଗ୍ରହ, କେବେ ହେଁ ନ ଘେନିବ କର ନାଶ ଇହ ପରକାଳ। ଯେ ଅବା ଦୁଷ୍ଟ ପତିଗ୍ରହ ଉଭୟ ଲୋକେ ଦୁଃଖମୟ। ଯେ ପ୍ରତିଗ୍ରହ ଭୟଙ୍କର ଯଶ ତପସ୍ୟା ତେଜ ହର, ସେ ପ୍ରତିଗ୍ରହ ନ କରିବ ଶିଳୋଞ୍ଛେ କୁଟୁମ୍ବ ପୋଷିବ। ନିତ୍ୟେ ଯାଜନ ଅଧ୍ୟାପନେ ବଞ୍ଚିବ କିଞ୍ଚିତ ଭୋଜନେ। ଯେ ଧର୍ମ କର୍ମ ବିପରୀତ କେବେ ହେଁ ନ କରିବ ଚିତ୍ତ। ଚିତ୍ତ ସନ୍ତୋଷ ଯଥା ଲାଭେ ନିତ୍ୟେ ବଞ୍ଚିବ ମୋର ଭାବେ। ଯେ ବିପ୍ର ହରି ପରାୟଣେ ଗୃହେ ବସଇ ସାଧୁପଣେ, ନିତ୍ୟେ କରଇ ମତେ ଧ୍ୟାନ ସେ ନୋହେ ନରକେ ପତନ। ନିତ୍ୟେ କରଇ ମୋତେ ଧ୍ୟାନ ସେ ନୋହେ ନରକେ ପତନ। ଯେ ଗୃହୀ ଅନ୍ଧ କୁପୁତରେ ଆତ୍ମାକୁ ଆପଣେ ନିସ୍ତାରେ। ଯେ ବିପ୍ର ପୂର୍ବ କର୍ମ ଦୋଷେ ଅତି ଦରିଦ୍ର ଗୃହବାସେ, ଏମନ୍ତ ବିପ୍ର ଦୁଃଖ ଚାହିଁ ଯେ ଅବା ଚିତ୍ତେ ଦୟା ବହି, ବିପ୍ର ପୋଷଣ କରେ ନିତ୍ୟ ମୁଁ ଥାଇ ତାହାର ଅଗ୍ରେତ। ବିପ୍ର ପୋଷଣ କରେ ନିତ୍ୟେ ମୁଁ ଥାଇ ତାହାର ଅଗ୍ରତେ। ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ ତାହାର। ସମୁଦ୍ର ମଧ୍ୟେ ନାବ ଯେହ୍ନେ ପ୍ରାଣୀଙ୍କି ତାରଇ ତେସନେ। ପିତାର ପ୍ରାୟେ ହୋଇ ରାଜା ବିପଦ ମଧ୍ୟୁ ସର୍ବ ପ୍ରଜା ଜନଙ୍କୁ କରିବ ଉଦ୍ଧାର ଯେଣୁ ବୋଲାଏ ନରେଶ୍ୱର। ଆପଣା ଆତ୍ମାକୁ ଆପଣେ ଉଦ୍ଧାର କରେ ସତ୍ୱଗୁଣେ। ଯେସନେ ଗଜର ବିପତ୍ତି ଦେଖି ଉଦ୍ଧରେ ଗଜପତି। ଯେ ରାଜା ଏମନ୍ତ ପ୍ରକାର ଅଶୁଭ ନାଶେ ଆପଣାର। ସୂର୍ଯ୍ୟ ସମାନ ତେଜ ରାଶି ଏମନ୍ତ ବିମାନରେ ବସି ହରଷ ହୋଇ ନିରନ୍ତରେ ରହଇ ଇନ୍ଦ୍ରର ସଙ୍ଗରେ। ଏମନ୍ତେ ବ୍ରାହ୍ମଣେ ବଞ୍ଚିବ ଯଦ୍ୟପି ବିପଦ ପଡ଼ିବ। ତେବେ ବଞ୍ଚିବ ବୈଶ୍ୟ ମତେ କୃଷି ବାଣିଜ୍ୟ ବେନି ପଥେ। କିବା ଖଡ଼ଗ ଧରି କରେ ବଞ୍ଚିବ ପଦାତି ପ୍ରକାରେ। ହିଂସା ନ ବହି ହୃଦୟରେ ବିଅର୍ଥେ ନ ନାଶିବ ପରେ। କ୍ଷତ୍ରିୟ ବୃତ୍ତି କରିଥିବ କେବେହେଁ ସେବା ନ କରିବ। ଏମନ୍ତେ ବିପଦୁ ବଞ୍ଚିବ ଶୁଭେ ଯେ ନିଜ ଧର୍ମେ ଥିବ। ବିପଦେ ବୈଶ୍ୟ ବୃତ୍ତି ଧରି କ୍ଷତ୍ରିୟ କୁଟୁମ୍ବ ଆବୋରି ବଞ୍ଚିବ ଅବା ମୃଗୟାରେ ନୋହିଲେ ବ୍ରାହ୍ମଣ ବୃତ୍ତିରେ। ଆପଦୁ ତରି କାଳକ୍ରମେ କ୍ଷତ୍ରିୟ ଥିବ ନିଜ ଧର୍ମେ। ଏମନ୍ତେ ବିପଦୁ ବଞ୍ଚିବ ନୀଚକୁ ସେବା ନ କରିବ। ବିପଦେ ବୈଶ୍ୟ ଶୂଦ୍ର ପ୍ରାୟେ କୁଟୁମ୍ବ ତାରିବ ଉପାଏ। ବିପଦେ ଶୂଦ୍ର କାରୁ କର୍ମେ ବଞ୍ଚିବ ପୁଣି ନିଜ ଧର୍ମେ। ଏମନ୍ତେ ବର୍ଣ୍ଣ ଧର୍ମ ପକ୍ଷ ତୋ ଆଗେ କହିଲି ପ୍ରତ୍ୟକ୍ଷ। ଅବଶ୍ୟ କର୍ତ୍ତବ୍ୟ ଏ ଜାଣ ଗୃହରେ ପଞ୍ଚଯଜ୍ଞ ପୁଣ। କରିବ ବେଦ ଅଧ୍ୟୟନ ସ୍ୱାହା ଯେ ସ୍ୱାହା ବଳି ଅନ୍ନ। ଏ ଆଦି ପଞ୍ଚମ ପ୍ରକାରେ ଯଥା ବିଭବ ଅନୁସାରେ। ଦେବତା ଋଷି ପିତୃଭୂତ ଅତିଥିମାନଙ୍କୁ ଉଚିତ। ପୂଜା କରିବ ପ୍ରତିଦିନ ମୋ ରୂପ ଅଟନ୍ତି ଏମାନେ। ପୂଜା କରିବ ପ୍ରତିଦିନେ ମୋ ରୂପ ଅଟନ୍ତି ଏମାନେ। ଧର୍ମେ ଯେ ଧନ ଅରଜିବ ଯେ ଅବା ହେଳେ ମିଳିଯିବ।
ତହିଁରେ ଯଜ୍ଞ ଆଚରିବ, ଭୃତ୍ୟଙ୍କୁ ପୀଡ଼ା ନ କରିବ। ଏଭାବେ ଗୃହ ଧର୍ମ ମତ ଚିତ୍ତ ନ କରି ମୋହଗ୍ରସ୍ତ। ଗୃହରେ ବିପଦ ସମ୍ପଦେ କୂଳ କାଞ୍ଚନ ବନ୍ଧୁ ମଦେ। ମୋହେ ନୋହିବ ମନ ଛନ୍ନ ଏ ସର୍ବ ନଶ୍ୱର ସମାନ। ଏଭାବେ ଜାଣି ଶୁଣି ଦେଖି ଇଚ୍ଛା ଏ ସକଳ ଉପେକ୍ଷି। ଏ ସୁତ ଦାରା ବନ୍ଧୁ ସଙ୍ଗ ଯେସନେ ସମୁଦ୍ର ତରଙ୍ଗ। ପୃଥକ ଯେହ୍ନେ ବୃକ୍ଷ ତଳେ ଶ୍ରମେ ମିଳନ୍ତି ଏକ ମେଳେ। ଶ୍ରମ ସାରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ। ଯେସନେ ପ୍ରାଣୀ ନିଦ୍ରାଗତେ ସମ୍ପଦ ଦେଖେ ସ୍ୱପ୍ନଗତେ। ଏହି ପ୍ରକାରେ ଗୃହବାସ ଏଣେ ନ କରିବ ବିଶ୍ୱାସ। ଏହା ତୁ ବୁଝି ଯଦୁବୀର ଚଞ୍ଚଳ ଚିତ୍ତ ସ୍ଥିର କର। ଅନିତ୍ୟ ଅସତ୍ୟ ଶରୀର ଅନ୍ତେ ଲଭଇ ତମ ଘୋର। ଏଣୁ ଅତିଥି ପ୍ରାୟ ହୋଇ ମୋର ଭକତ ଗୃହେ ଥାଇ। ପୁତ୍ର କଳତ୍ର ବନ୍ଧୁ ଶିରୀ ନ ବୋଲେ ମୋହରି ମୋହରି। ଦୈବ ମାୟା ଏ ସଂସାର ଏଣେ ନ କରେ ଅହଙ୍କାର। ଏଭାବେ ଥାଏ ଯେଉଁ ଜନ ସେ ଗୃହେ ନୁହଇ ବନ୍ଧନ। ଏମନ୍ତେ ଗୃହ ଅବଧାନେ ଧର୍ମ ସାଧିବ ଯଜ୍ଞ ଦାନେ। ମୋର ଭକତି ଦିନେ ଦିନେ ସାଧିବ ହୃଦୟ ଯତନେ। ଗୃହସ୍ଥ ଭାବେ ଏହି ମତେ ଭାବେ ବଞ୍ଚିବ ଦିନା କେତେ। ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ। ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଧର୍ମ କରଣେ କର୍ମ ଯେତେ ବନେ ସାଧିବ ନାନା ମତେ। ଗୃହ ନିବନ୍ଧ ଯାର ମନେ ଆକୁଳ ପୁତ୍ର ଦାରା ଧନେ। ମୂଢ଼ କୃପଣ ସ୍ତ୍ରୀ ଯୁତ ମୁହିଁ ମୋହର ଏ ସମସ୍ତ। ଏଣେ ବନ୍ଧନ ଗୃହବାସେ ଅଶାନ୍ତ ଇନ୍ଦ୍ରିୟ ଲାଳସେ। କୁଟୁମ୍ବ ନିସ୍ତାରଣ ଆସେ ଭାଳଇ ରଜନୀ ଦିବସେ। ବୃଦ୍ଧ ଜନନୀ ତାତ ମୋର ବନିତା ବାଳକ କୁମର। କେମନ୍ତେ ନିସ୍ତାରିବି ମୁହିଁ ଏଣୁ ଆକୁଳ ମନା ହୋଇ। କ୍ଷଣେ ନ ପାରେ ଗୃହ ଛାଡ଼ି ନିରତେ ଚିନ୍ତା ଚିତ୍ତେ ଜଡ଼ି। ଦାରା ତନୟ ନିତ୍ୟ ଚିନ୍ତି ଗୃହେ ମଜଇ ମୂଢ଼ମତି। ଅନ୍ତେ ପଡ଼ଇ ତମ ଘୋରେ ଭ୍ରମଇ ଏ ଘୋର ସଂସାରେ। ଗୃହ କରଣ ବର୍ଣ୍ଣ ଭାବ ଉଦ୍ଧବେ କହିଲେ ମାଧବ। ସେ ଗୁରୁ ଶିଷ୍ୟ ପାଦଗତ ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ବର୍ଣ୍ଣାଶ୍ରମ ବିଭାଗୋ ନାମ ଅଷ୍ଟାଦଶୋ ଅଧ୍ୟାୟଃ। ଜୟ ଜଗନ୍ନାଥ।